ବାଂଲାଦେଶ ଏବେ ଆଉ ଏକ ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟଙ୍କ ବିସ୍ଫୋରକ ଦାବି। ଜୟଙ୍କ ସତର୍କବାଣୀ ଭାରତ ପାଇଁ ବଡ଼ ବିପଦ। ସେପଟେ ବାଂଲାଦେଶ ଫେରିବା ସଂକଳ୍ପ ଦୋହରାଇଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଲିଅନ୍ତା ସୌମ୍ୟା ହତ୍ୟା ମାମଲାରେ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 776 67 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ଭିଡ଼ ହିଂସା ହତ୍ୟା ନୁହେଁ, କେବଳ ହତ୍ୟା ଦଫା ବାଦ ପଡ଼ିଥିବା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସୌମ୍ୟଙ୍କ ପରିବାର ଦାବି। ନ୍ୟାୟ ନ ମିଳିଲେ ପୁଣି ଆନ୍ଦୋଳନ ଚେତାବନୀ। ନିଲାମ ଟ୍ରକର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 26,000 ଟଙ୍କା ଲାଞ୍ଚ ନେଲା ବେଳେ ରାଉରକେଲାର ଆରଟିଓର 2 ଜଣ କର୍ମଚାରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ବିଭିନ୍ନ ସ୍ଥାନରେ ରେଡ୍। ଅଶାନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ଆନ୍ଦୋଳନ ହେଲା ବିଧାୟକ ବନାମ ପ୍ରଫେସର ବିବାଦ। ପରସ୍ପର ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଅଭିଯୋଗ ଆଣିଲେ ରେଭେନ୍ସା ଶିକ୍ଷକ ସଂଘ, କଟକ ସଦର ବିଧାୟକ ପ୍ରକାଶ ସେଠୀ। ରେଭେନ୍ସା ଗରିମା ବଜାୟ ରଖିବାକୁ ସମସ୍ତଙ୍କୁ ଅପିଲ କଲେ କୁଳପତି। କାଲି ଶିକ୍ଷକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ବିଦା ହେବେ କି ଅଜିତ ଅଗରକର? ରୋହିତ ଶର୍ମାଙ୍କ ପାଇଁ ସଙ୍କଟରେ ପଦବୀ। ଚୟନ କମିଟି ପକ୍ଷରୁ ଗଣମାଧ୍ୟମରେ ଖବର ଲିକ୍ ପରେ ଜୋର ଧରିଥିଲା ଚର୍ଚ୍ଚା। ଭିଭିଏସ୍ ଲକ୍ଷ୍ମଣଙ୍କୁ ମିଳିପାରେ ଦାୟିତ୍ୱ। ଆସନ୍ତା ସେପ୍ଟେମ୍ବର ମାସରେ ବିସିସିଆଇ ଏଜିଏମ୍ ବୈଠକରେ ବାଜିବ ଚୂଡ଼ାନ୍ତ ମୋହର।